ସରକାର ଗରିବ ଶ୍ରେଣୀର ଲୋକଙ୍କୁ ସୁବିଧାରେ ବଞ୍ଚିବା ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ପକ୍କା ଘର, ଟଙ୍କିକିଆ ଚାଉଳ, ଭତ୍ତା ଭଳି ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ସରକାରୀ ବାବୁମାନେ ନିଯୁକ୍ତ ପାଇଛନ୍ତି। ହେଲେ ଏହି ଯୋଜନା ଯେଭଳି ଗରିବ ଶ୍ରେଣୀ ଲୋକମାନଙ୍କ ପାଖକୁ ଆସିବା ପୂର୍ବରୁ ହେଇଯାଉଛି ବାଟବଣା ନା ରହିଯାଉଛି ଖାତା କଲମରେ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗୁରୁ କୌକି। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ 1 ନମ୍ବର ୱାର୍ଡ ମୁଣ୍ଡାଗୁଡ଼ାଠାରେ ରହନ୍ତି ଗୁରୁ କୌକି, ଯାହାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ।
ଜରାଜୀର୍ଣ୍ଣ ଚେହେରା, ବୟସର ଅପରାହ୍ନରେ ଆଉ ସହି ହେଉନାହିଁ ଭୋକର ତାଡ଼ନା। ଦରଭଙ୍ଗା ଝାଟିମାଟି ନଡ଼ା ଛପର ଘରେ ଚାଲିଛି ରୋଷେଇ। ଘର ଦୁଆରେ ଟଙ୍ଗା ହୋଇଛି ଛିଣ୍ଡା ଜରିପାଲ। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ସଦର ମହକୁମା 1 ନମ୍ବର ୱାର୍ଡ ମୁଣ୍ଡାଗୁଡ଼ା ଗାଁର ଗୁରୁ କୌକି। ରାଜ୍ୟ ସରକାର ସଦାସର୍ବଦା ମାଲକାନଗିରି ଜିଲ୍ଲାକୁ ନିଜ ଫୋକସ୍ରେ ରଖିଛନ୍ତି। ହେଲେ ଗୁରୁ କୌକି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। କୁଲି ମଜୁରୀରୁ ଯାହା ମିଳୁଥିଲା ସେଥିରେ ଚଳି ଯାଉଥିଲେ। ହେଲେ ଆଜି ବୟସର ଅପରାହ୍ନରେ ଆଉ ମଜୁରୀ ଲାଗିବା ସମ୍ଭବପର ହେଉନାହିଁ। ଭିକ ମାଗି ଯାହା ମିଳୁଛି ପେଟର ଭୋକ ମେଣ୍ଟାଇବାକୁ ନିଅଣ୍ଟ ପଡୁଛି ଗୁରୁ କୌକିଙ୍କ ପାଇଁ। ସେପଟେ କେତେବେଳେ ଘର ଭାଙ୍ଗି ପଡ଼ିବ କହିହେବ ନାହିଁ।
ନା ଗୁରୁ କହିବି ଭତ୍ତା ପଇସା ମିଳେ ନାହିଁ କି ଚାଉଳ ମିଳେ ନାହିଁ। ଘରେ ଏଇଟା କାଇଁ ବାଂଲା ଘରେ ଆସି ଭତ୍ତା ପଇସା ମିଳେ ନାହିଁ, ଚାଉଳ ମିଳେ ନାହିଁ, ଭିକ ମାଗି ଖାଇନି।
ଆଉ ସରକାର ତରଫରୁ ଏ ଭତ୍ତା ପଇସା ବି ମିଳୁନାହିଁ, ଆଉ ଏ ଚାଉଳ ବି ତାକୁ ଖାଇବା ପାଇଁ ଅସୁବିଧା ହେଉଛି। ଆଉ ତାକୁ ଘର ନାହିଁ, ଏ ଦୁଆର ନାହିଁ, କିଛି ନାହିଁ, ଭିକ ମାଗି ଖାଇକି ଅଛି। ଆମ ଗାଁ ଲୋକ ତାକୁ ସେ ମିଶିକି ଚାଉଳ ଇଏ କିଛି କିଛିଟା ନେଇକି ପନିପରିବା ଦେଉଛୁ ଆମେ। ତାକୁ ଭଙ୍ଗା ଘରେ ଅଛି, ଆଉ ତାର ଶୋଇବା ପାଇଁ, ଖାଇବା ପାଇଁ, ଖାଦ୍ୟ ପିଧି ଅସୁବିଧା ଅଛି ତାଙ୍କର। ସରକାର ଟିକେ ସୁବିଧା ଟିକେ କରିଲେ ଟିକେ ହେଇଥାନ୍ତା। ଘର ଦ୍ୱାର କିଛି ନାହିଁ, ଘର ଟିକେ ତାକୁ ଦିଆହେଲେ ଭଲ ସୁବିଧା ହେଇଥାନ୍ତା।
ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାର ସଠିକ୍ ରୂପାୟନ ପାଇଁ ସରକାରୀ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଛନ୍ତି। ହେଲେ ଗୁରୁ କୌକିଙ୍କ ଭଳି ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ବାଟବଣା ହେଉଛି। ଗୁରୁ କୌକିଙ୍କୁ ସରକାରୀ ଯୋଜନାରେ ସାମିଲ କରି ରାସନ ସାମଗ୍ରୀ, ଭତ୍ତା, ପକ୍କା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଗାଁର ଗୁରୁ କହିକି ରହିଲାଣି, ଭତ୍ତାଟା ମିଳେ ନାହିଁ, କିଛି ଚାଉଳ ମିଳେ ନାହିଁ, କିଛି ନାହିଁ, ଭିକ ମାଗି ଖାଇଲେନି। ସରକାର ସୁବିଧା କଲେ ଭଲ ହେଇଥାନ୍ତା।
ଆମ ଗାଁରେ ଗୁରୁ କହିକି ରହିଛି, ତାଙ୍କର ସିଏ ତାର ଘର ମିଳୁନି, କିଛି ନାହିଁ ତାର। ସିଏ ତାର ଯାହା ଭିକ ମାଗି ଖାଉଛି, ତାର ଏମିତି ଘର ଫର କିଛି ନାହିଁ, ତାକୁ ଭତ୍ତା ଫତ୍ତା କିଛି ମିଳୁନି ତାର। ସିଏ ସରକାର ବି ସୁବିଧା ତାକୁ ଯଦି ଯୋଗାଇଥାନ୍ତେ ତାହେଲେ ତାର ସିଏ ତାର ବଳରେ ଥାନ୍ତା। ଆଉ ଆମେ ଅନୁରୋଧ କରୁଛୁ ଯେ ସେ ଯେଉଁ ଗୁରୁ କହିକି ଯିଏ ତାଙ୍କୁ ମିଳୁ ଭତ୍ତା ଚାଉଳ, ଯାହା ସିଏ ଦେଉଛନ୍ତି ସରକାର, ସିଏ ଭଲରେ ଖାଇ ପିଇ ଥାଉ।
ଗରିବ ହିତାଧିକାରୀମାନଙ୍କ ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା, ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଗୁରୁ କୌକିଙ୍କ ପରି ସଠିକ୍ ହିତାଧିକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି।
ତେବେ ଗରିବ ହିତାଧିକାରୀମାନଙ୍କ ପାଇଁ ବା ଗରିବ ଲୋକମାନଙ୍କ ପାଇଁ ଥିବା ଯୋଜନା ମାଲକାନଗିରି ଜିଲ୍ଲାରେ ଦେଖିବା ହୋଇଛି ବାଟବଣା, ଯାହାକି ଆମେ ଗୁରୁ କୌକି ସିଧାସଳଖ ଦେଖିଲେ ଦେଖିପାରିବା। ତେବେ ଦେଖିବା ବାକି ରହିଲା କେବେ ଗୁରୁ କୌକିଙ୍କୁ ସରକାର ଯୋଜନା ସୁଫଳ ମିଳୁଛି। ମାଲକାନ ଚନ୍ଦ୍ରକାନ୍ତ ପଣ୍ଡା, Zee media.